ଆଚ୍ଛା ଆଦ୍ୟା ଅପା, ସମସ୍ତେ ଆଜି ମିଠା ଖାଇ କୋଉ ଖୁସିରେ ମୁହଁ ମିଠା କରୁଛନ୍ତି କି?
ଆରେ, ପ୍ରିୟାଂଶୁର ବାହାଘର ତାରିଖ ଠିକ୍ ହେଇଗଲା। ଆସନ୍ତା ମାସ 15 ତାରିଖରେ ତାର ବାହାଘର ହବ।
ତା ମାନେ ମତେ ଏବେ ପ୍ରାପ୍ତି ଦିଦିଙ୍କ ରୁମଟା ଆଉ ସଫା କରିବାକୁ ପଡ଼ିବନି। ଆଉ ବଢିଆ ହେଲା।
ଏ ପୂର୍ଣ୍ଣ, ଆରେ ପ୍ରିୟାଂଶୁର ବାହାଘର ସହିତ ପ୍ରାପ୍ତି ରୁମ୍ ସଫା କରିବାର କ'ଣ ସମ୍ପର୍କ ଅଛି? ତୁ କାହିଁକି ସଫା କରିବୁନି?
ଏଠି ଅପା, ତମେ ବୁଝିପାରୁନ କ'ଣ? ମୁଁ କଥାଟା ହେଲା ଇଏ ଯେ ମତେ ବର୍ତ୍ତମାନ ପ୍ରାପ୍ତି ଦିଦିଙ୍କ ରୁମରୁ ସବୁ ଯାକ ଜିନିଷପତ୍ର ଆଣିକିରି ପ୍ରିୟାଂଶୁ ବାବୁଙ୍କ ରୁମରେ ରଖିବାକୁ ପଡ଼ିବ।
ପୂର୍ଣ୍ଣ, କ'ଣ ତୁ ଏମିତି ସବୁ ପାଗଳଙ୍କ ପରିକା ଗପି ଚାଲିଛୁ?
ମୁଁ ତ ସେଇ କଥା କହୁଛି ଅପା, ଏବେ ଯଦି ପ୍ରାପ୍ତି ଦିଦିଙ୍କର ବାହାଘର ପ୍ରିୟାଂଶୁ ବାବୁଙ୍କ ସାଙ୍ଗରେ ଠିକ ହେଇ ସାରିଲାଣି, ତାହେଲେ ମୁଁ କ'ଣ ପାଇଁ ସେ ଘର ସଫା କରିବି କହୁନ? ନାଇଁ, ମୋ କହିବା କଥା ହଉଛି ସେ ରୁମ୍ ସଫା କରିବାଟା କ'ଣ କୁଆଡ଼େ ପଳେଇ ଯାଉଛି ନା କ'ଣ? ଏତେ ତରତର କାହିଁ ହଉଛ? ମୁଁ ସଫା କରିଦେବିନି?
ପ୍ରିୟାଂଶୁ, ଇଏ କ'ଣ କହିଯାଉଛି? ଏସବୁ କ'ଣ କହିଯାଉଛି? ପ୍ରିୟାଂଶୁ, ତମେ କ'ଣ ମୋ କଥା ଶୁଣିପାରୁନ? କ'ଣ ଚାଲିଛି ଏଠି? ତମେ ଏମିତି ଚୁପଚାପ କାହିଁକି ଠିଆ ହେଇଛ? ମୋ ପ୍ରଶ୍ନର ଉତ୍ତର ଦିଅ, ଉତ୍ତର ଦିଅ ପ୍ରିୟାଂଶୁ।
ଫ୍ଲୋରା, ତୁ ରାଗେନି। ଏ ପୂର୍ଣ୍ଣଟା ଗୋଟେ ଫୁଲା ଲୋକଟା, ତାର କିଛି ବି କଥା ମନେ ରହେନି। ତା କଥା ଧରନା, ସେ ସବୁବେଳେ ଏମିତି ସବୁ କଥା ଭୁଲିଯାଏ, ସେଇଥିପାଇଁ ସେ ଏମିତି କହିଦେଲା। ଆରେ ପୂର୍ଣ୍ଣ।
ହଁ।
ତୁ କିଛି ଜାଣିପାରୁନୁ? ତୋ ଭୁଲିବା ଗୁଣ ପାଇଁ କ'ଣ ସବୁ ଘଟିଲା ଦେଖିଲୁ ତ? ପ୍ରିୟାଂଶୁର ବାହାଘର ପ୍ରାପ୍ତି ସାଙ୍ଗରେ ନୁହଁ, ଫ୍ଲୋରା ସାଙ୍ଗରେ ଠିକ ହେଇଛି, ଫ୍ଲୋରା ସାଙ୍ଗରେ।
ମା, ତମେ ଭୁଲି ଯାଉଛ ଯେ ପ୍ରାପ୍ତି ଦିଦି ଏ ଘରୁ ସବୁଦିନ ପାଇଁ ଚାଲିଯିବେ। ସେ ଆମ ସହିତ ଆମରି ସାଙ୍ଗରେ ଗୋଟିଏ ଛାତ ତଳେ 3 ମାସ ହେଲା ରହି ଆସୁଥିଲେ। ଏ ପରିବାରର ସମସ୍ତଙ୍କୁ ସେ ନିଜର କରିନେଇଥିଲେ। ଆଉ ଆପଣାର ଭାବୁଥିଲେ, ସତେ ଯେମିତି ସେ ଆମ ପରିବାରର ଜଣେ ସଦସ୍ୟ ଭଳିଆ ଥିଲେ। ଅପା, ମୁଁ ତମକୁ ହାତ ଯୋଡୁଛି, କହିବ ଯଦି ମୁଁ ତମକୁ ଗୋଡ଼ ତଳେ ହଉଛି।